ମହାନଦୀ କୂଳରେ ଫଳୁଛି ଷ୍ଟ୍ରବେରୀ। ଏକର ଏକର ଜମିରେ ଲାଲ ରଙ୍ଗର ଏହି ସୁନ୍ଦର ଫଳ ଏବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ଫଳର ଗଛ ଦିନେ କଟକ ଜିଲ୍ଲାରେ ଦେଖିବାକୁ ସ୍ୱପ୍ନ ଥିଲା, ଏବେ ଏହି ଫଳ ଚାଷୀଙ୍କ କ୍ଷେତରେ ହସୁଛି, ଯାହା ଦେଖି ଚାଷୀ ଓ ଲୋକେ ବେଶ୍ ଖୁସି। ବ୍ଲକର ପାଥପୁର ଓ ଗହିରଗାଡ଼ିଆଠାରେ ପ୍ରାୟ 2.5 ଏକର ଜମିରେ ପରୀକ୍ଷାମୂଳକ ଭାବେ ହିମାଚଳର ଷ୍ଟ୍ରବେରୀ ଚାଷ କରାଯାଇଛି। ଉଦ୍ୟାନ କୃଷି ବିଭାଗର ସହଯୋଗରେ 3 ଜଣ ସଫଳ ଚାଷୀଙ୍କୁ ପରୀକ୍ଷାମୂଳକ ଭାବରେ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ଏହି ପ୍ରୋତ୍ସାହନ ଦ୍ୱାରା ସଫଳତା ହାସଲ କରିଛନ୍ତି ଚାଷୀ। ଚାଷୀ ଏହି ଫଳକୁ 250 ଗ୍ରାମ ପ୍ୟାକେଟ୍ କରି 80 ଟଙ୍କା ଲେଖାରେ ବିକ୍ରି କରୁଛନ୍ତି। ଆସନ୍ତା ବର୍ଷଠାରୁ ବାଙ୍କି ବ୍ଲକ ସମେତ କଟକ ଜିଲ୍ଲାର ଅନ୍ୟ ବ୍ଲକରେ ଷ୍ଟ୍ରବେରୀ ଚାଷ କରିବାକୁ ଯୋଜନା ରହିଥିବା ଉଦ୍ୟାନ କୃଷି ବିଭାଗର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ବାଙ୍କି ଏରିଆ ଗୋଟେ ଲୋ ଲାଇଂ ଏରିଆ, ଏଠି ହେଇପାରୁଛି କି ନାହିଁ ଦେଖିବା ପାଇଁ କି ଆମେ ମାତ୍ର 1 ହେକ୍ଟର ଟାର୍ଗେଟ ଆଣିକିରି ଏଇ ବର୍ଷ କରିଥିଲୁ। ଆଉ ଆମେ ସେଥିପାଇଁ ସେମିତି ପ୍ରୋଗ୍ରେସିଭ ଫାର୍ମର 3 ଜଣଙ୍କୁ ଆମେ ବି ସିଲେକ୍ଟ କରିଥିଲୁ। ସେଥିପାଇଁ ଯେହେତୁ ପ୍ରଥମେ ଟିକେ ଇନିସିଆଲ ଇନଭେଷ୍ଟମେଣ୍ଟ ବହୁତ ଅଧିକା ଦରକାର ପଡୁଛି, ତେଣୁ ସେଇଭଳିଆ ପ୍ରୋଗ୍ରେସିଭ ଫାର୍ମର ବି ଆମେ ଆଣିଥିଲୁ, ଯେଉଁମାନେ ଟିକେ ମାନେ ସାହସ ଧରିକିରି କରିପାରିବେ। ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ ଏସବୁ ଚାରା ଯୋଗାଏ, ସିଏ ତାଙ୍କର ଟେଣ୍ଡର କରନ୍ତି। ତାଙ୍କ ତରଫରୁ ଆମର ଏଇଟା ଗୋଟେ ସ୍କିମ୍ ଅଛି, Special Horticultural Crop Specific Scheme। ସେଇ ସ୍କିମ୍ ଏଇଟା ହଉଛି ଷ୍ଟେଟ୍ ପ୍ଲାନ୍ ଅଣ୍ଡରରେ ଆସୁଛି। ସେଇ ସ୍କିମ୍ରେ ଆମର ହେକ୍ଟର ପିଛା ସହାୟତା ରହିଛି 12,27,610 ଟଙ୍କା।
ଷ୍ଟ୍ରବେରୀ ଚାଷ ସାଧାରଣତଃ ଢିପ ଜମିରେ କରାଯାଏ, ଯେଉଁଠି ବର୍ଷା ଦିନେ ପାଣି ରହେ ନାହିଁ ଏବଂ ପାଣି ଛାଡ଼ିବା ପରେ ମଞ୍ଜି ବୁଣାଯାଏ। ବାଙ୍କିରେ ଷ୍ଟ୍ରବେରୀ ଚାଷ ଏତେ ସହଜ ନଥିଲା, କାରଣ ବାଙ୍କି ବ୍ଲକ ମହାନଦୀ କୂଳରେ ରହିଥିବାରୁ ପ୍ରାୟ ଚାଷ ଜମି ତଳିଆ। ପ୍ରତିକୂଳ ପରିସ୍ଥିତିରେ କିଛି ମାସ ପୂର୍ବରୁ ପାଥପୁର ଓ ଗହିରଗାଡ଼ିଆଠାରେ ଷ୍ଟ୍ରବେରୀ ଚାଷ କରିବାକୁ ଯୋଜନା କରାଯାଇଥିଲା। ସରକାରୀ ସହାୟତାରେ ପାଥପୁରର ସନ୍ତୋଷ ନାୟକ, ସଚ୍ଚିଦାନନ୍ଦ ଗୋଛାୟତ ଏବଂ ଗହିରଗାଡ଼ିଆର ଶରତ ଖଟୁଆ ଷ୍ଟ୍ରବେରୀ ଚାଷ କରିଛନ୍ତି।
ଉଦ୍ୟାନ ବିଭାଗର ଏଡିଏଚ୍ ଶ୍ରୀମତୀ ସୂଚନା ସ୍ୱସ୍ତିକ ମ୍ୟାଡ଼ାମ୍, ସେ ଆମକୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରଥମେ ପରାମର୍ଶ ଦେଇଥିଲେ। ଆମେ କିନ୍ତୁ ପ୍ରଥମେ ମନା କରିଥିଲୁ ଯେ ଆମେ ଆମର ଏ ଜଳବାୟୁରେ ହେବ ନା ନାହିଁ, ଆମ ମାଟିରେ ହେବ ନା ନାହିଁ, ସ୍ୱାଦ ଠିକ୍ ଆସିବ ନା ନାହିଁ, ଆମେ ଭୟ କରିଥିଲୁ। କିନ୍ତୁ ପର ମୁହୂର୍ତ୍ତରେ ସେ ଆମର ପରିଚାଳକ ଶ୍ରୀଯୁକ୍ତ ଶରତ ମହାରଣା ଆଉ ଏଡିଏଚ୍ ମ୍ୟାଡ଼ାମ୍ ନିଜେ ଆସିଥିଲେ। ଆସିକି ଆମକୁ ବୁଝେଇଲେ, କହିଲେ କର, କିଛି ଅସୁବିଧା ନାହିଁ, କୋରାପୁଟରେ ହେଉଛି, ଭବାନୀପାଟଣାରେ ହେଉଛି, ତମେ କଲେ ହେବ, କିଛି ଭୟ କରନି, ଆମେ ତ ଅଛୁ ତୁମ ପାଖରେ, ତାର ମାର୍କେଟିଂ ସମସ୍ତ ଦାୟିତ୍ୱ ଆମେ ନେବୁ, ତମେ କର। ତାପରେ ଆମେ କରିଥିଲୁ, କିନ୍ତୁ ଆଜି ତାର ସଫଳ ରୂପାୟନ ଆମେ ପାଇଛୁ।
ଏବେ ଆମେ ମାର୍କେଟିଂ କରୁଛୁ, ଫଳ ତୋଳା ହେଉଛି, ଭଲ ଅଛି, ମିଠା ଅଛି, ସ୍ୱାଦ ଅଛି। ଆମେ ଭୁବନେଶ୍ୱର ମାର୍କେଟକୁ ପଠାଉଛୁ।
କେଉଁ କେଉଁ ମାର୍କେଟ ଦେଉଛନ୍ତି?
ଭୁବନେଶ୍ୱର ମାର୍କେଟ, ଖୋର୍ଦ୍ଧା, ନଖରା, କଟକ।
କଟକ।
ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାଷ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷ ବାଙ୍କି ଅଞ୍ଚଳର ପରିଚୟ ହେବାକୁ ଯାଉଛି।